ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଗ ମୋର ଷ୍ଟାର୍ଟ କରୁଛି ଆଜି ଡ୍ରାଏ ସ୍କିନ୍ ପାଇଁ ହୋମମେଡ଼୍ ଫେସିଆଲ୍। ଘରେ ଯେଉଁ ଯେଉଁ ଜିନିଷ ଆମର ଅଛି ଆଉ ସେଇଥିରେ ମୁଁ ଆଗ ଫେସିଆଲ୍ ଷ୍ଟାର୍ଟ କରୁଛି। ଆଉ ତିନିଟା ଷ୍ଟେପ୍ ଆମର। ତ ଫାର୍ଷ୍ଟ ଷ୍ଟେପ୍ରେ ମୁଁ ହେଉଛି ମୁହଁଟାକୁ କ୍ଲିନ୍ କରିବି। ତ ଟିକେ କ'ଣ କରୁଛି ନା, ଫାର୍ଷ୍ଟ କ'ଣ କରୁଛି, କ୍ଷୀର 2ଟା ସ୍ପୁନ୍ ନେଇଯାଇଛି, 2 ସ୍ପୁନ୍ 3 ସ୍ପୁନ୍ କ୍ଷୀର ନେଇଗଲି। ଆଉ ବାକି ତାପରେ କ'ଣ କରୁଛି କି ଆଲୋଭେରା ଜେଲ୍ଟା ନେଇଗଲି। ଦେଖନ୍ତୁ, ହାଫ୍ ସ୍ପୁନ୍ରୁ ଟିକେ କମ୍ ଅଛି, କାରଣ ଯେତିକି ଦରକାର, ନହେଲେ ବଞ୍ଚିଲେ ତ ନଷ୍ଟ ହେବ, ତ ସେଥିପାଇଁ କି ମୁଁ ଏତିକି ନେଉଛି। ଆଉ ବାକି ଟିକେ ନେଇଛି ମୁହଁକୁ କ୍ଲିନ୍ କରିବା ପାଇଁ ଟିକେ କଟନ୍, ତ କଟନ୍ ନେଇଛି ଟିକେ, ତ ସେଇଟା ମୁଁ କରୁଛି। ଆଗ ମୁହଁଟା କ୍ଲିନ୍ କରିବି, ତାପରେ କ୍ଲିନ୍ କଲେ ମୁହଁଟା କ'ଣ ହେଉଛି କି ନା ମୁହଁ ଫେସିଆଲଟା ଟିକେ ଆମର ଭଲସେ ହେବ, ତ ସେଥିପାଇଁ ମୁହଁଟାକୁ ଫାଷ୍ଟ ଆମେ କ୍ଲିନ୍ କରିବା। ତ କଟନ୍ଟାକୁ ମୁଁ ପୁରା ବୁଡ଼େଇ ଦେଇଛି। ତ କଟନ୍ଟା ମୁଁ ପୁରା ବୁଡ଼େଇ ଦେଇଥିଲି। ଆଉ ମୁଁ ଏବେ ତା ଦେହରେ କ'ଣ କରୁଛି, ମୁଁ ଫେସ୍ ୱାଶ୍ କରୁଛି। ଡ୍ରାଏ ସ୍କିନ୍ ପାଇଁ ତ ଏଇଟା ବହୁତ ଭଲ। ମୋର ଡ୍ରାଏ ସ୍କିନ୍, ତ ସେଥିପାଇଁ କି ମୁଁ ମାନେ କ୍ଷୀର କି ହେଉଛି ଦହିରେ ସବୁବେଳେ ପ୍ରାୟ ଟାଇମ୍ ଫେସ୍ ୱାଶ୍ କରେ। ଆଉ ଯାହାର ବି ଡ୍ରାଏ ସ୍କିନ୍ ହେଇଥିବ, ସେମାନେ ଏଇ ଶୀତ ଦିନେ ମନେକର ଫେସ୍ ୱାଶ୍ ନ ଲଗେଇକି ଦହି ଲଗେଇବେ ତ ବହୁତ ବେନିଫିଟ୍ ମିଳିଥାଏ। ଦହିରେ ମୁହଁଟା ପୁରା ସାଫ୍ ହେଇଯାଇଥାଏ। ଦହି ବି ପ୍ରାୟ ଟାଇମ୍ ଲଗାଏ, ମୁଁ ପ୍ରାୟ ଟାଇମ୍ ଲଗାଏ, ବେଳେବେଳେ ନଥିବା ଟାଇମ୍ରେ ଲଗେଇ ପାରେନି କି ମନେ ପଡ଼େନି ଯେବେ ଆଣିବା ପାଇଁ, ଲଗେଇ ପାରେନି। କିନ୍ତୁ ଦହି ଆଉ କ୍ଷୀରରେ ମୁହଁଟାକୁ ଯଦି ସାଫ୍ ଆମେ କରିବା, ପୁରା ଭଲ ରେଜଲ୍ଟ ଆମକୁ ଦେବ, ଯାହାର ଡ୍ରାଏ ସ୍କିନ୍। ଦେଖନ୍ତୁ, ମୁହଁ ଆଉ ବେକ ମୁଁ ପୁରା ଭଲସେ ପୁରା କ୍ଲିନ୍ କରିଦେଲି। ଯାହା ବି ଯେତିକି ବି ଡଷ୍ଟ ଥିଲା ସବୁ ବାହାରି ଆସିଲା ଯେତେ ସବୁ। ତ ମୋର ମୁହଁ ବେକ ଭଲସେ କ୍ଲିନ୍ ହେଇଗଲା। ତ ଏଇଟା ହୋମମେଡ଼୍ ଜିନିଷ, ମାନେ ଯିଏ ବି ଚାହିଁବ ଘରେ କରିପାରିବ। ତ ପାର୍ଲର ତ ଯିଏ ଯାଉଛନ୍ତି ଭଲ କଥା, କିନ୍ତୁ ଯେଉଁମାନେ ବି ଘରେ କରିବା ପାଇଁ ଚାହୁଁଛନ୍ତି ତ ସେମାନେ ଏମିତି ଆରାମସେ ଘରେ ବି କରିପାରିବେ। ତ ଏଇଟା ହୋମମେଡ଼୍ ଜିନିଷ ଯେହେତୁ ମୁହଁ କିଛି ଖରାପ ହେବାର ନାହିଁ, ତ ଘରେ ବି ଟ୍ରାଏ କରିପାରିବେ। ତ ମୋ ମୁହଁ ଏବେ ପୁରା କ୍ଲିନ୍ ହେଇଗଲା। ଆଉ ସେକେଣ୍ଡ ଷ୍ଟେପ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଫେସ୍ ପ୍ୟାକ୍ ପାଇଁ କ'ଣ କ'ଣ ନେଉଛି ଆପଣଙ୍କୁ ଦେଖାଉଛି। ଫାଷ୍ଟ ନେଇଗଲି କ'ଣ କି ମୋର ଦହି। ଦହି ପୁରା ଗୋଟେ ସ୍ପୁନ୍ ନେଲି, ଦହି ଗୋଟେ ସ୍ପୁନ୍ ନେଲି। ଆଉ ତାପରେ ନେଇଗଲି କ'ଣ ନା ଟିକେ ମହୁ। ମହୁ ବି ନେଇଛି ଗୋଟେ ସ୍ପୁନ୍, ମହୁ ପୁରା ଗୋଟେ ସ୍ପୁନ୍ ନେଲି। ତାପରେ ନେଲି କ'ଣ ନା କୋକୋନଟ୍ ଅଏଲ୍ ହାଫ୍ ସ୍ପୁନ୍ ନେଇଛି। ହଳଦୀ ମୁଁ ମାନେ ଯେହେତୁ ଡ୍ରାଏ ସ୍କିନ୍ ପାଇଁ କରୁଛି ତ ହଳଦୀ ଅଧା ଚାମଚରୁ ବହୁତ କମ୍ ନେଇଛି, ମାନେ ଗୋଟେ ଇଞ୍ଚିଟେ ହଳଦୀ ନେଇଛି। ତ ଆମର ବନିଗଲା କ'ଣ ନା ପେଷ୍ଟ ବନିଲା। ତାକୁ ଭଲସେ ପୁରା ମାନେ ଏମିତି ମିକ୍ସ କରିଦେବେ। ଏଇଟା ମିକ୍ସ ହେଇଗଲା ପୁରା ଭଲସେ।
ଦେଖନ୍ତୁ, ଆମର ପୁରା ଭଲସେ ମିକ୍ସ ହେଇଗଲା ଏତକ। ଏଇଟା ଭଲସେ ମିକ୍ସ ହେଇଗଲା। ତ ଆମେ ତାକୁ କେମିତି ଲଗେଇବା। ଡ୍ରାଏ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରୁଛି। ଆଉ ମାନେ ଏଇଟା ତ ହୋମମେଡ଼୍, ତ ସେଥିପାଇଁ ଆଖି ଫାଖି ପାଖ କିଛି ବି ପୋଡ଼ିବନି କି ମାନେ ଯେଉଁ ବେଳେବେଳେ ଆଖିରେ ଲାଗିଲେ କିଛି ପୋଡ଼େ କି ଆଖିରେ ଲାଗିଲେ ବି କିଛି ଅସୁବିଧା ନାହିଁ, କାରଣ ଘରେ ରହିଥିବା ଜିନିଷ ଇଏ। ଏମିତି ପୁରା ଆମେ ଲଗେଇଦେବା। ଲଗେଇକି ପୁରା 10 ମିନିଟ୍ସ ପର୍ଯ୍ୟନ୍ତ ଶୁଖିବା ପାଇଁ ପୁରା ଛାଡ଼ିଦେବା। ତ ଲଗେଇବା ଟାଇମ୍ରେ ଏମିତି ହାଲକା ହାଲକା ମସାଜ ବି କରିପାରିବେ। ଚାରିଆଡ଼େ ଭଲସେ ପୁରା ଲଗେଇଦେବେ, ବେକ। ପୁରା 5ରୁ 6 ମିନିଟ୍ ପୁରା ଏମିତି ମସାଜ କରିକିରି ପୁରା ଲଗେଇଦେବେ। ମୁହଁ ସବୁ ଚାରିଆଡ଼େ ଏମିତି ଲଗେଇଦେବେ। ତାପରେ ଲଗେଇକି 15 ମିନିଟ୍ ପୁରା ଶୁଖିବା ପାଇଁ ପୁରା ଛାଡ଼ିଦେବେ। 15 ମିନିଟ୍ରେ, 10ରୁ 15 ମିନିଟ୍ ଶୁଖିବା ପାଇଁ ପୁରା ଛାଡ଼ିଦେବେ। ମୋ ମୁହଁଟା ଏବେ ପୁରା ଶୁଖିଯାଇଛି ପୁରା। ଦେଖନ୍ତୁ, 15 ମିନିଟ୍ ଛାଡ଼ିଥିଲି ମୁଁ, ତ 15 ମିନିଟ୍ ଛାଡ଼ିବା ପରେ ମୁହଁ ପୁରା ଶୁଖିଯାଇଛି। ଆଉ ତ ଏପଟେ ଆମର ଲାଇନ୍ ପଳେଇଲା, ଲାଇଟିଂଟା ନାହିଁ, ସେପଟ ଲାଇଟିଂରେ ଏତେ ଦେଖାଯାଉନି, କିନ୍ତୁ ମୁହଁ ପୁରା ଶୁଖିଯାଇଛି। ମୁଁ ଯାଉଛି ହାଲକା ଥଣ୍ଡା ପାଣିରେ ମୁହଁଟା, ମାନେ ନର୍ମାଲ୍ ପାଣିରେ ମୁହଁଟା ଧୋଇଦେବି ଆଉ ତାପରେ କ'ଣ ୟୁଜ୍ କରୁଛି। ତ ମୁଁ ନର୍ମାଲ୍ ପାଣିରେ ଯାଇକି ୱାଶ୍ କରିଦେଲି। ତାପରେ କ'ଣ କରିବି, ସବୁ ମୁହଁ ଫୁହଁ କ୍ଲିନ୍ କରିଦେଲି ଏମିତି ଗୋଟେ ହାଲକା ଟାୱେଲ୍ରେ। ତାପରେ ଲାଷ୍ଟରେ ଆମର କ'ଣ ଅଛି, ଲାଷ୍ଟରେ ଯେଉଁ ଆମେ ଲଗେଇବା ପାଇଁ ଘରେ ଥିବା ଯେଉଁ କିଛି କ୍ରିମ୍ ବି କରିପାରିବେ, ନଚେତେ ସବୁଠୁ ଭଲ ହେଲା ଭିଟାମିନ୍ ଇ କ୍ୟାପସୁଲ୍ଟା। ତ ସେ କ୍ୟାପସୁଲ୍ଟା ମୁଁ କ'ଣ କରେ, ପକାଇଦିଏ ଆଉ ହାଲକା ଟିକେ ଖାଲି ଜେଲ୍ ବାସ୍ ପକେଇକି ଦୁଇଟାକ ମିକ୍ସ କରିଦେବେ। ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଜେଲ୍, ସେଇ ଦୁଇଟାକ ପକେଇକି ମିକ୍ସ କରିଦେବେ ଆଉ ମୁହଁରେ ଟିକେ ଲଗେଇଦେବେ। ବାହାର କ୍ରିମ୍ ଅପେକ୍ଷା ଏଇ ଦୁଇଟାକୁ ମିକ୍ସ କରିକି ମୁହଁରେ ଲଗେଇଦେଲେ ଭଲ। ଲାଷ୍ଟ ମାନେ ଥାର୍ଡ଼ ଷ୍ଟେପ୍ରେ ଏଇଟା କରିଦେବେ। ତ ଲାଇଟ୍ଟା ନାହିଁ, ଲାଇନ୍ଟା ପଳେଇଛି, ତ ସେଥିପାଇଁ କି ଏଥିରେ ଠିକ୍ସେ ଦେଖାଯାଉନି। ତଥାପି ଲାଷ୍ଟ ଷ୍ଟେପ୍ରେ ଏଇ ଦୁଇଟା ଜିନିଷ ଆପଣମାନେ ଦେବେ। ତ ଏମିତି କଣ୍ଟିନ୍ୟୁ କେତେ ଦିନ କରନ୍ତୁ କି ଯେବେ ବି ଟାଇମ୍ ପାଉଛନ୍ତି, ୱିକ୍ରେ ଥରେ ଦୁଇଥର କରନ୍ତୁ, ଦେଖିବେ କେତେ ମୁହଁର କେତେ ଗ୍ଲେଜ୍ ଆସିବ ଆଉ ଭଲ ରେଜଲ୍ଟ, ପୁରା ଭଲ ରେଜଲ୍ଟ ଦେବ ଆଉ ଗ୍ଲେଜ୍ ବି ଆସିବ। ତ ଏଇଟା ପୁରା ମାନେ ଡ୍ରାଏ ସ୍କିନ୍ ପାଇଁ, ମୋ ମୁହଁଟା ଡ୍ରାଏ, ତ ସେଥିପାଇଁକି ମୁଁ ଏଇଟା ୟୁଜ୍ କରେ। ଆଉ ଆପଣମାନେ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ସାଙ୍ଗମାନେ।